ଦେଖନ୍ତୁ, ସାଉଣ୍ଡ ଶୁଣ ସାରିଲେଣି। ଦେଖନ୍ତୁ, 4 4 8, ଆଉ ଚାରିଟା ଖଣ୍ଡେ ବହୁତ ଛାଣି ସାରିଲାଣି। ମୁଁ ପଳେଇଲି ବେଲିବାକୁ। ତା ହାତ କ'ଣ ମାନଙ୍କ ଉପରେ ବହୁତ ନିର୍ଭର। ତ ନିହାତି ବି ଆପଣମାନେ ଜଲ୍ଦି ଜଲ୍ଦି ମୋର ମାନେ 1K watch time complete କରିଦେବେ ଜଲ୍ଦି। ବଢ଼ିଆ ସେ ସବୁ ପକେଇବା। ମୁଁ ଯେଉଁ ବେଲିଥିଲି, ମୁଁ ତାକୁ ହିଁ ପକାଉଛି। ରାଡୁ ରାଡୁ ସବୁ ସାଉଣ୍ଡ ହେଉଛି ତ, ଶୁଭୁଛି ତ ଠିକ୍ ଠାକ୍? କ୍ରିସ୍ପି, ପୁରା ମଜେଦାର ପୁରା। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ବର୍ଷା ଲାଗି ରହିଛି, ପୁରା ଭୟଙ୍କର ବର୍ଷା। ପାଣି ପୁରା ଭାସୁଛି, ଦାଣ୍ଡ ଘର ଦ୍ୱାର ସବୁଆଡ଼େ ଭାସୁଛି ଏଇନା ପାଣି। ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିଦିଅନ୍ତୁ। ଆଉ ଦେଖୁଛନ୍ତି ପରିସ୍ଥିତି କେଉଁଭଳି ଭାବରେ ବର୍ଷା ଲାଗି ରହିଛି, ପୁରା ସକାଳୁ ବର୍ଷା ପକାଉଛି। ସୂର୍ଯ୍ୟଙ୍କ ଦର୍ଶନ ଆଉ କେମିତି କରିବେ? ଦେଖନ୍ତୁ କେଉଁଭଳି ଭାବେ ବର୍ଷା ପକାଉଛି ଆଉ ବର୍ଷା ଲାଗି ରହିଛି, ପାଣି ଟପ୍ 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 ହେଇକି ପଡ଼ୁଛି। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିଦିଅନ୍ତୁ। ଆଉ ନିହାତି ବି ଆପଣଙ୍କୁ ବହୁତ ସାରା ରିକ୍ୱେଷ୍ଟ, ତ ଟିକେ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦିଅନ୍ତୁ। 1K ରହିଲା, ମାତ୍ର 1000 ଘଣ୍ଟା ରହିଲା ଆଉ ୱାଚ୍ ଟାଇମ୍। ତ ନିହାତି କମ୍ପ୍ଲିଟ୍ ଟିକେ କରିଦିଅନ୍ତୁ। ବହୁତ ମାତ୍ରାରେ ଦେଖିଲେ ହିଁ 1000 ଘଣ୍ଟା ମୋର କମ୍ପ୍ଲିଟ୍ ହେଇଯିବ। ପାଣିର ସୁଅ ଚାଲିଛି, ଦେଖନ୍ତୁ, ବର୍ଷା ପାଣିର ସୁଅ ଚାଲିଛି। ମୋ ବହୁତ ଲାଗିଛି, ଜାଳ ସବୁ ଆଣିକି ଘରେ ତାକୁ ନଈ ଯାଉଛି। ନାଇଁ, ଡାକିବ କାହିଁ? ସେ ଜାଳ ନେଉଛି, ଲାଇଟ୍ଟା ମାରିବା ପାଇଁ ଡାକୁଥିଲା। ଆଉ ବର୍ଷା ହେଇକି ପାଣି କାଦୁଅ ପୁରା ଭାସୁଛି ପକେଇକି ସବୁ। ଏ ବୋଉ, ଆମେ ଯେଉଁ ଇଏ କରିବାନି କି କରିଥାନ୍ତେ ବା?
ଖାଇବୁ।
କ'ଣ ଭଜା ଭାଜିବିନି ସକାଳୁ? ବର୍ଷା ପାଗରେ ଗୋଟେ ବଢ଼ିଆ ଆଇଟମ୍ ଗୋଟେ ବନେଇବା। ତ ଚାଲନ୍ତୁ, ଡେରି କରି ଯିବା, ଆମେ ସବୁ ଯୋଗାଣ କରିବା। ବହୁତ ରେଡ଼ି ଭଜାଭଜି କରୁ, ଆଉ ସବୁ ଜିନିଷ ଯେଉଁ ରହିଲା ତାକୁ ଯୋଗାଣ କରି ଟିକେ ମୋ ପାଖକୁ ଦେବା ବହୁତ କରି। ଦେଖନ୍ତୁ, ଫାଇନାଲି ଆମ ଜିନିଷ ପଳେଇ ଆସିଲା। ଧଳା ଧଳା ପାଉଡ଼ର ଦେଖି ଆପଣ ଭାବୁଥିବେ କି ଏଇଟା କ'ଣ। ତ ଏଇଟା ପାଖାପାଖି 500 ଗ୍ରାମ ହେବ। ତ କାହାକୁ ଟିଫିନ୍ ଦିହରେ ସବୁ ପୁରେଇଦେବା, ମାନେ ଆମର ଛୋଟ ଟିଫିନ୍ରେ ହେଲା। ଦେଖନ୍ତୁ, ଭର ଭର ପକେଇଦେଲି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବେ ଆପଣମାନଙ୍କୁ। ଦେଖନ୍ତୁ, ଗୋଟେ ବଡ଼ ତସଲାକୁ କାଢ଼ିଦେଲି, ତା ଦେହରେ ଟିକେ ଆମେ ସନଫ୍ଲାୱାର ଅଏଲ୍ ଟିକେ ପକାଇବା। ଚାହିଁଲେ ଆପଣ ଘିଅ ବି ପକାଇ ପାରିବେ। ତ ଟିକେ ୟାକୁ ମହମ କରିବା ପାଇଁକିନା ଟିକେ ନାକୁରୁ ଖାଲି ସନଫ୍ଲାୱାର ଟିକେ ଆମର ଏଥିରେ ପଡ଼ିବ। ଭଲ ଭାବେ ୟାକୁ କ'ଣ କହିଲ ମହମ କରାଯିବ, ହେଲା। ଆଉ କିଛି ମଇଦା ଏଥିରେ ରହିଲା, ଆମେ ବି କିଛି ପକାଇଦେବା ସ୍ୱାଦ ଅନୁସାରେ। ଠିକ୍ ଅଛି, ପଡ଼ିଗଲା। ଖୁବ୍ ଭଲ ଭାବେ ହେଇକିନା ଆ ଦେହରେ ଆମେ ୟାକୁ ମିଶାଇଦେବା। କ'ଣ ଗୋଟେ ସୋଢ଼ା ଟିକେ ପକାଇବା, ଟିକେ ଖାଲି ଅଳ୍ପ। ଆକୁ ମିଶାଇ ଚାଲିବା, ଏଇନା ସମୟ ଲାଗିବ ଆକୁ ମିଶାଇବାକୁ, ହେଲା। ବୋଉ ମୋର ସେଠି ତାର ଭଜା ଭାଜିଲେଣି ଅଲରେଡ଼ି। ଦେଖନ୍ତୁ ଭାଇ, ଭାଜି ସାରିଲୁଣି ଦେଖ। ବାବାରେ, ସକାଳୁ ଆମର ଏ ବର୍ଷା ପାଗରେ ପ୍ରୋଗ୍ରାମ୍ ଚାଲିଲା, ହବ ହବ ବୋଲି ହେଇପାରୁନଥିଲା, ଆଜି କରିଦେବା। ଆଉ ଏତେ କଷ୍ଟ କରି ମେହନତ କରି ଆମେ ଭିଡ଼ିଓ କରୁଛୁ, ଆପଣମାନେ ଟିକେ ବହୁତ ମାତ୍ରାରେ ଦେଖନ୍ତୁ ଆଉ ନିହାତି ବହୁତ ମାତ୍ରାରେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ନିହାତି ବି କରନ୍ତୁ ନା କ'ଣ କହୁ? ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଜିର ସ୍ପେଶାଲ୍ ଆଇଟମ୍ ବନା ହେଉଛି, ହେଲା। ଯାଇକି ଟାଇଟଲ୍ ତମେ ଜାଣିସାରିଥିବେ। ଫାଇନାଲି ଭଜା ଭଜି ତ ଆମର ସରିଯାଇଛି, ଆଉ ଆମର ଗଡ଼ା ଗଡ଼ି ଚାଲିଥିଲା, ତାକୁ ସାରି ଦେଇକି ବସିଗଲି ଖାଇବା ପାଇଁ। ମୁଠେ ଖାଇଦେବା, ତାପରେ ସବୁ ଆଗକୁ ଛଣାଛଣି ଆମର କାର୍ଯ୍ୟକ୍ରମ କରିବା। ଆଗ ପଖାଳ ଖାଇଦେବା, ପଖାଳ, ଭଜା ଆଉ କଞ୍ଚା ଲଙ୍କା। ଠିକ୍ ଅଛି, ଜୟ ଶ୍ରୀ ଜଗନ୍ନାଥ। ଖାଇସାରିଲା ପରେ ଯାଇକିନା ଆମର ଛଣାଛଣି ସବୁ କାର୍ଯ୍ୟକ୍ରମ ହେବ। କଞ୍ଚା ଲଙ୍କା, କାକଡ଼ା, ଛୁଇଁ ଆଳୁ ଭଜା। ଖାଇ ସାରି ବର୍ଷାରେ ଓଦା ହେଇକି ଦେଖନ୍ତୁ, ଯାଇଥିଲି ମୁଁ କ'ଣ ଆଣିବାକୁ କହିଲ? ମଇଦା ଆଣିବାକୁ ଯାଇଥିଲି, କାହିଁକିନା ମଇଦା ସର୍ଟେଜ୍ ପଡ଼ିଲା। ମୁଁ କହିଲି ବର୍ଷାରେ ଓଦା ହେଇଗଲି, ଆମ ବଜାରରେ ମଇଦା ମିଳିଲାନି। ଏଇଟା ବଡ଼ ବଜାର, କିନ୍ତୁ ମଇଦା ମିଳିଲାନି। ଯାଇକିନା ଏଠୁ ନେଇକି ଆଇଲି ଯାଇକି, କ'ଣ କହିବି ଆଉ, ଆଉ ଗୋଟେ ଗାଁରୁ ଯାଇ ମାର୍କେଟରୁ ଯାଇ ନେଇକି ଆସିଲି ଯାଇକି ମଇଦା। ଆଉ ଆସିଲି, ଏଇକିନା ଘରେ ଆସି ପହଞ୍ଚୁଛି। ତୁ କ'ଣ ଗାଧେଇନୁ? କାଇଁ?
କେତେ ଟାଇମ୍ ହେଲା?
ଟାଇମ୍ ଆସିକି ହେଇଗଲାଣି 10ଟା 32।
ମୁଁ ଯାଉଛି।
ଦେଖନ୍ତୁ, ଫାଇନାଲି ମଇଦା ପୁଣି ନେଇକି ଆସିଲି ଅଧ କିଲୋ। ବର୍ଷାରେ ଓଦା ହେଇକି ଗଲି। ମୋ ବଟ ଟିକେ କ'ଣ କହିଲ, ଟିକେ ଖାଲି ସଫ୍ଟ ହେଇଯିବା କାରଣରୁ ମୋତେ ଯାଇକି ଆଉଥରେ ଆଣିବାକୁ ପଡ଼ିଲା। ମିଶେଇକି ଚକଟିବା। ଆଉ ତ ଏତିକି ମଇଦା କାଢ଼ିଛି, ୟା ଦେହରେ ଆଉ ଟିକେ ତେଲ ପକେଇ ଗୋଟେ ମହମ କରିକି ତା ଦେହରେ ଯାଇକି ମିଶେଇବି, ନହେଲେ ସେ କ'ଣ କହିଲେ ଭଲ ଲାଗିବନି। ଆକୁ ଭଲ କି ମିଶେଇବାକୁ ପଡ଼ିବ। ତ ଫାଇନାଲି ହେଇଗଲାଣି ଆମର ପୁରା, ଦେଖନ୍ତୁ, ହେଇ ହେଲା। ତ ଆମେ ଡେରି ନ କରି ଆ ଦେହରେ ପକେଇବା ଆଉ ଚକଟିବା ପୁନର୍ବାର। ତାକୁ ବଢ଼ିଆ ଭାବେ ଆମେ ଆ ଦେହରେ ପକେଇକି ଏଇନା ଚକଟି ଦେବା। ବଟରଟା ଯେଉଁ ଟିକେ ନରମ ହେଇଥିଲା, ଏଇନା ଟିକେ ହାର୍ଡ଼ ହେଇ ଫାଇନାଲି ଦେଖନ୍ତୁ ଆକୁ। ଡାଲମା ବସେଇବୁ ଆଉ ତୁ ଆସିଲେ ଆକୁ ବେଲାବେଲି କରିବା, କାହିଁକିନା ଗୋଳା କରିକି ଥିଲା, ବହୁତ ସମୟ ଥିଲା, ତ ମୁଁ ଖାଇ ଦେଇଥିଲି ପଖାଳ ଖାଇସାରି। ଆକୁ ଏଇନା ଚାଲିବା ବନେଇବା। ଫାଇନାଲି ୟାକୁ ସବୁ ଏମିତି ଗୁଳା କରି ସବୁ ରଖିବା। ଆଉ ଆଗଥର ଯେଉଁ ଗୁଳା କରିଥିଲି, ତାକୁ ପୁଣି ଆଉଥରେ ମିଶେଇକି ଚକଟି ଦେଲି, କାହିଁକିନା ଟିକେ ନରମ ହେଇଥିଲା, ମୋତେ କାହିଁ ସାଟିସ୍ଫାକ୍ସନ୍ ଲାଗିଲାନି। ମୁଁ ଭାବିଲି ବୋଧେ ହେବନି, ହେଲା। ନରମ ହେଇଯାଇଛି ନା ଜିନିଷଟା, ତେଣୁକରି ଆମେ ଟିକେ ଭଲ ହିଁ କରିବା। ମଇଦା ଟିକେ କମ୍ ଥିଲା ବୋଲିକିନା ତେଣୁକରି ହେଇପାରିଲାନି, ମୁଁ ବେଲିବା ପାଇଁକି ରଖିପାରିଲିନି, ତେଣୁକରି ନରମ ହେଇଗଲା। ତାକୁ ପୁଣି ବନ୍ଦ କରିକି ଆଉ ମୁଁ ଗଲି ମାର୍କେଟରୁ, ପୁଣି ଯାଇକିନା ନେଇକି ଆସିଲି। ଆଉ ଛୋଟରୁ ଛୋଟ ତ ନୁହଁ, ବଡ଼ରୁ ଟିକେ ସାନ, ଏଇଭଳିଆ ରଖିବା। ଆଉ ହେଲେ ଏଇଭଳିଆ ଭାବେ ଗୁଳା ସବୁ ହେଇଗଲା, ଦେଖିପାରୁଛନ୍ତି ତ କେଉଁ ଭଳିଆ ସାଇଜ୍ରେ ହେଇଛି। ଆଉ କଳା ଜିରା ପୁରା ଭରପୁର ଦେଖାଯାଉଛି।
ପୁରା ଭୟଙ୍କର ଦେଖାଯାଉଛି, ଭୟଙ୍କର ଲୁକ୍ ନା କ'ଣ ସବୁ? ଏବେ ଆମେ ବେଲାବେଲି କରିବା, କୁଲାରେ ରଖିବା। ବୋଉ କ୍ୟାମେରାମ୍ୟାନ୍ ଟିକେ ସେ ଏଇନା ଦେଖନ୍ତୁ, କେମିତି ସାଇଜ୍ରେ ହେଲା, ପୁରା ରୁଟି ଭଳିଆ କିନା ହେବ। ଆପଣ ଯେତେ ବଢ଼ିଆ ସେଇକିନା କରିପାରିବେ। ମଇଦା ଟିକେ ଟିକେ ମାରୁଥିବେ। ମୋତେ ତ ବେଲି ଆସେନି, କିନ୍ତୁ ମୁଁ ବେଲୁଛି, କାହିଁକିନା ମୋ ବୋଉ ବେଲିଆ କଥା। ଆଉ ବୋଉ ହେଇଛି କ୍ୟାମେରାମ୍ୟାନ୍। ନବା ଦେଖନ୍ତୁ, ଏଇଠି ଜୁମ୍ କର, ଏଇଠି ଦେଖା ପାଖକୁ ଆସିକି ଦେଖନ୍ତୁ, ଏଇଭଳିଆ ଭାବେ ହେଇଯାଇଛି। ଏମିତି ସବୁ ଯିବ, ଏଇଟା ଏମିତି ଫୋଲ୍ଡ ହେବ, ଏମିତି ରହିବ, ତାପରେ ଏକଡ଼ ଯିବ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଖାଲି ଏଇପଟେ ଦାବି ଦେବେ, ଏଇ କଡ଼ଟାକୁ, ଏପଟାକୁ ଦାବି ଦେବେ। ଦେଖନ୍ତୁ କେମିତି ସାଇଜ୍ ପୁରା ହେଇଯାଇଛି, ଦେଖିପାରୁଛନ୍ତି ତ? ଲୁକ୍ଟା ଦେଖିଦିଅନ୍ତୁ, ହେଇ ଲେୟର୍ ବାଇ ଲେୟର୍ ସବୁ କେତେ ପତଳା ଦେଖନ୍ତୁ। ଏଇଭଳି ଭାବେ ସବୁ ଆମେ ବେଲିକି ଥୋଇବା ଏଇଭାବେ।
ଛାଣିବା ନା।
ପୁରା ପତଳା ପତଳା ହେଲା। ଆକୁ ଏବାରେ ଏମିତି ସବୁ ନେବା, ଏମିତି ପତଳା ପତଳା ହିଁ ଏସବୁ ହେବ ହେଲା। ଆର ଆସିଗଲା ବିୟୁଟି। ଓକେ, ଏଇଭଳି ଭାବେ ସବୁ ଆମେ କରିଦେବା, କ'ଣ କହୁଛନ୍ତି? ଠିକ୍ ଅଛି ତ? ଦେଖନ୍ତୁ, ଫାଇନାଲି ମୁଁ କେମିତି ସବୁ ବେଲି ଦେଇ ସୁନ୍ଦର ଭାବେ ଦେଖିପାରୁଛନ୍ତି ତ? ଏଇ ମାତ୍ର ଏତିକି ବେଲି ବାଲି କରି ମୋର ଭାଙ୍ଗି ଭୁଙ୍ଗି ଥୋଇଛି। ଆଉ ବାକି ଯେଉଁ ରହିଲା, ମୋର ବୋଉ ତାକୁ ବେଲିବା ପାଇଁ ଚେଷ୍ଟା କରୁଛି। ମୋ ବୋଉକୁ ବି ଆସେନି, କହିଲା ମୋତେ ବି ଆସେନି, ମୁଁ ଚେଷ୍ଟା କରିବି, ତୁ ଯେମିତି ବେଲୁଛୁ ସେମିତି ବେଲିବା ପାଇଁ। ତ ବେଲ ନିମିକି ଛଣା ହେବ ଆମର। ମୋ ବୋଉ ବର୍ତ୍ତମାନ ବେଲୁଛି, ଦେଖନ୍ତୁ କେଉଁ ଭଳି ଭାବେ ବୋଉ ତାର ବେଲୁଛି। ମୋତେ ବେଲି ଆସେନି, ସେ ବେଲୁଛି। ପୁରା ପତଳା ବେଲି, ପୁରା ପତଳା, ବଡ଼ କିନା ପତଳା କିନା, ବୁଝିପାରିଲୁ ତ? ରୁଟି ଭଳିଆ କରିବୁ, ବଡ଼ କରିବୁ, ପତଳା କରିବୁ। କଡ଼େଇରେ ଆମର ତେଲ ଅଲରେଡ଼ି ପଡ଼ିଗଲାଣି, ଦେଖିପାରୁଥିବେ। ଜଳିଲା ଏଥରକ ଚୁଲି। ତେଲ ତାତିଲେ ନେଇ ଚେକ୍ କରିବା। ହଁ, ତାତିଗଲାଣି। ତ ବର୍ତ୍ତମାନ ସବୁ ଗୋଟି ଗୋଟି କିନା ଯିବ, ତେଲ କଢ଼େଇରେ ପଡ଼ିବ। ତିନି ତିନିଟା ଛାଣିବା ହେଲା, ଅଧିକ ତେଲ ତାତିବନି। ଲେୟର୍ ବାଇ ଲେୟର୍ ପୁରା ସେ ସୁନ୍ଦର ଭାବେ ଦେଖନ୍ତୁ କେମିତି ହେଉଛି। ଏଥରକ ପୁରା ବଢ଼ିଆ ହେଇଛି। କ'ଣ ଦେଖିବି? ହଁ, ପତଳା ପତଳା କରିବୁ। ମୁଁ ଟର୍ଚ ଦେଖିକି କରୁଛି, ଲାଇଟ୍ ହେଉନି। ଆଉ ଦେଖନ୍ତୁ କେମିତି ଲେୟର୍ ବାଇ ଲେୟର୍ ସବୁ ଦେଖାଯାଉଛି ନା ନାଇଁ? ପୁରା ବଢ଼ିଆ ଭାବେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଏଇନା କରିବା। ନେଉଟେଇବା, ଏମିତି ନେଉଟା ଚାଲିବ। ହାଲକା ତେଲରେ ହିଁ ହେବ, ଅଧିକ ହାର୍ଡ଼ କରିବେ ନହେଲେ କ'ଣ କହିଲେ ତାତିଯିବ। ଟିକେ ସମୟ ଲାଗିବ, କିନ୍ତୁ ନିମିକିଟା ସମୟ ଆପଣଙ୍କୁ ଲାଗିବ। ବ୍ରାଉନ୍ ହେଇ ଆସିଲେ ଆମେ କାଢ଼ିବା। ଭାଙ୍ଗିଲୁ?
ହେଲା।
ହୁଁ, ନେଉଟେଇବା। ବ୍ରାଉନ୍ ଧୀରେ ଧୀରେ ପଡ଼ି ଆସୁଛି, ଏମିତି ପଡ଼ି ପଡ଼ି ଆସିବ, ପୁରା ପୁରା ଖାସ୍ତା ଭଳିଆ ରହିବ ପୁରା। ଖାଲି ଆଉ ଟିକେ ବ୍ରାଉନ୍ କରି ଆମେ ଏହାକୁ କାଢ଼ି ଦେବା। ତ ଫାଇନାଲି ଦେଖନ୍ତୁ, ଆମର ପୁରା ବନେଇକିନା ରେଡ଼ି, କେଉଁ ଭଳିଆ ଦେଖାଯାଉଛି ଲୁକ୍ଟା ଖାଲି ଦେଖନ୍ତୁ। ଓ ମାଇ ଗଡ଼୍, କେହି ବି ଏମିତି ବନେଇ ନଥିବେ ମୋ ଭଳିଆ ଆମ ଘରେ। କିନ୍ତୁ ବର୍ତ୍ତମାନ ବାକି ଯେଉଁ ଅଛି ତାକୁ ନେବା, ଏମିତି ପକେଇବା, ବଢ଼ିଆ ସେ ସବୁ ପକେଇବା। ମୁଁ ଯେଉଁ ବେଲିଥିଲି ମୁଁ ତାକୁ ହିଁ ପକାଉଛି। ପୁରା ଲେୟର୍ ବାଇ ଲେୟର୍ ପୁରା ସାଇଜ୍ ତା ଭିତରେ ସବୁ ପଶିବ। ଦେଖନ୍ତୁ, ଏଠି ଆମର ତିନିଟା ହେଇକିନା ଅଲରେଡ଼ି ଥୁଆ ହେଇଛି। କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ୟାର, ପୁରା ମାଲଦାର ପୁରା। ବୋ ଚାଲିଛି ବେଲା ତୋର ସରିନି? ଆଉ ଦୁନିଆ ରହିଲାଣି ବେଲିବାକୁ, ଏଇନା ଅଧଘଣ୍ଟା ଖଣ୍ଡେ ଲାଗିବ ବେଲିବାକୁ। ତ ବଢ଼ିଆ ସେ ବେଲ ତାକୁ। ମୁଁ ମାତ୍ର ଦୁଇଟା ବେଲିଛି। ଆମେ ଆକୁ ନେଉଟିବା ଚାଲନ୍ତୁ ବଢ଼ିଆ ସେ। ଏରେ, ତୁ କୁଆଡ଼େ ଯାଇଥିଲୁ କିରେ? ତୁ ଦେଖା ନଥିଲା, ଟ୍ୟୁସନ୍ ଯାଇଥିଲୁ? ବଢ଼ିଆ ସେ ନେଉଟଉଥିବା, ନେଉଟେଇକି କରୁ, ନେଉଟଉଥିବା, ଛାଣୁଥିବା, କାହିଁକିନା ଭଲ ଚାରିପଟ ତାର କ୍ରିସ୍ପି ହେବା ଦରକାର ହେଲା। କ'ଣ ବେଲୁଛି ମ, ସରୁନି?
ତୁ ବେଲୁଥିଲୁ, ଏତେ ଶିଖି ବେଲିବୁ କହୁଥିଲୁ।
ଆଉ ବେଲେ।
ହବ ନା ଧୀରେ ଧୀରେ।
ତାକୁ ଦଉନୁ ବେଲିବାକୁ। ବେଲି ଶିଖିନି?
ସେ ରୁଟି ବେଲା ଆଉ।
ହେଇଛି ତ ଠିକ୍ ଠାକ୍? ଖାଇକି ରାଡୁ ରାଡୁ ସବୁ ସାଉଣ୍ଡ ହଉଛି ତ, ଶୁଭୁଛି ତ ଠିକ୍ ଠାକ୍?
ହଉଛି ତ। ଆଉ ମଡ଼ ମଡ଼ ପା ହବା ଦରକାର।
ଭଲ ହେଇଛି ତାହେଲେ ନିମିକି। କେମିତି ଲାଗୁଛି ତୋତେ?
ଭଲ ଲାଗୁଛି ତ।
ଆମର ହେଇଗଲାଣି, କାଢ଼ିବା। କାଢ଼ିବା। ରେଡ଼ି ପୁରା। ଦେଖନ୍ତୁ, ସାଉଣ୍ଡ ଶୁଣନ୍ତୁ।
ଦେଖନ୍ତୁ, ପୁରା କ୍ରିସ୍ପି ସାଉଣ୍ଡ ପୁରା ହେଉଛି। ଓ ଏଇଭଳି ଛାଣି ଫାଇନାଲି ଆମର ବନିକିନା ରେଡ଼ି। ଆକୁ ଏଇନା ବର୍ତ୍ତମାନ କାଢ଼ିବା। ଆମର ତିନି ବାଡ଼ି ଅଲରେଡ଼ି ହେଇଗଲାଣି। ଏଇଟା ଥାର୍ଡ଼ ନମ୍ବରକୁ ପଡ଼ିଥିଲା। ଠିକ୍ ଅଛି, ଧୀରେ ଧୀରେ ତେଲରେ ଛଣା ହେଉଛି, ଧୀରେ ଧୀରେ ଆମର ଥୁଆ ହେଉଛି। ଓକେ, ଛଣା ହେଇଛି ଆଉ ବହୁତ ତାର ବେଲୁଛି। ହଁ, ସବୁ ଘେରିକି ବସିଲେଣି ଆମର ଯୋଗାଡ଼ିଆ। ବର୍ଷା ଦେଖନ୍ତୁ, କେତେ ଜୋର ବର୍ଷା ପୁରା ହେଉଛି। ଦେଖନ୍ତୁ, ତା ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଆମ ବାଡ଼ ସେପଟେ କେତେବେଳେ ଧୂଆଁ ଧୂଆଁ ଦେଖାଯାଉଛି। ଏଇ ସେ ଲକ୍ଷ୍ୟ କର, କେମିତି ଧୂଆଁ ଦେଖାଯାଉଛି। ପ୍ରବଳ ଜୋର ବର୍ଷା ହେଉଛି ନା, ହେଭି ଜୋର ବର୍ଷା ଟିକେ ହେଉଛି। ବେଲା ଚାଲିଛି ଆଉ ଟାଇମ୍ ପାଖାପାଖି ଆମର ହେଇଗଲାଣି, 11:30 ହେଲା। ଆଉ ସରିଯାଇଥିବ 12ଟା ବେଳକୁ ବର୍ଷା ଯେଉଁ ଛଣାଛଣି ଆମର।
ଥାଉ, ଗଲେ ଟିକେ ଡାଲମାଟା ଫୁଟେଇ ଦେଇ ଆସିବି।
ତ ଫାଇନାଲି ଏତିକି ଆମର ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି, କ୍ରିସ୍ପି କ୍ରିସ୍ପି। ଓହ ଭାଇରେ, ଫାଇନାଲି ଏତିକି ବେଲି ସାରିଲେଣି। ଦେଖନ୍ତୁ, 4 4 8, ଆଉ ଚାରିଟା ଖଣ୍ଡେ ବହୁତ ଛାଣି ସାରିଲାଣି। ମୁଁ ପଳେଇଲି ବେଲିବାକୁ, ତା ହାତ କ'ଣ ହେଇଯାଉଛି ବୋଲି ବୁଝିଲି, ମୋତେ ବାଧ୍ୟ ହେଇକି ଆସିବାକୁ ପଡ଼ିଲା। କେତେ ଦୂର ଗଲାଣି? ବହୁତ ଥର ଛାଣୁଛି। ଏତିକି ମୁଁ ଛାଣି ଯାଇଥିଲି, ବହୁତ ଥର ଛାଣୁଛି। ମୁଁ ଟିକେ ଟିକେ ହ୍ୱାଇଟ୍ ରଖିକି ଛାଣୁଛି। ଆଉ ହଉ ଛାଣେ, ଆଉ ଏତିକି ବେଲି ଦିଏ। ମୁଁ ଏତିକି ରହିଲା ମୋତେ ପାଞ୍ଚଟା ନା କ'ଣ କହୁଛୁ? ମାନେ ଛାଣା, ଏତିକି ରହିଲା। ମୁଁ ଆକୁ ବେଲା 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 ବେଲି ବେଲା ବେଲା ବେଲି ବେଲା ବେଲି କରିଦେଇକି ରେଡ଼ି କରି ଫାଇନାଲି ସବୁ କାମ ସରିଗଲା। ଛଣାଛଣି ମୁଁ ବେଲା ବେଲି କରିଦେଲି। ବହୁତ ଥର ଛାଣୁଛି। ତ ବାହାର ଟିକେ ପଳେଇ ଆସିଲି, ଅଣ୍ଟା କଣ ହେଲାଣି। ବହୁତ ସମୟ ହେଲାଣି ବେଲୁଛି ଗଲା, ବେଲୁଛି ବେଲୁଛି ଯେ ଛାଣିଲି, ବେଲିଲି, ସବୁ କାମ କଲାବେଳକୁ ଅଣ୍ଟା ପିଠି କ'ଣ ହେଇଯାଉଛି। ବର୍ଷାରେ ବହୁତ କଷ୍ଟ କରି ଆଜି ଏ ଜିନିଷଟା ବନଉଛି। ତ ନିହାତି ଆପଣଙ୍କ ସପୋର୍ଟ ବହୁତ ମାତ୍ରାରେ ଦରକାର। ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ ନିହାତି ସବସ୍କ୍ରାଇବ୍ ନିହାତି ଏବେ କରିବାକୁ ପଡ଼ିବ। ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଉ ମୋର ଚାଲନ୍ତୁ ଯିବା ବୋଉକୁ ଦେଖିବା କେତେ ବାଟ ଗଲାଣି। ଚାଲିଛି ଆମର, ଦେଖନ୍ତୁ ଛଣା ଚାଲିଛି, ଦେଖନ୍ତୁ ଛଣା ଚାଲିଛି। ଆଉ ଜଲ୍ଦି ଜଲ୍ଦି ମୋର 1K ମାନେ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ବହୁତ ମାତ୍ରାରେ ଭିଡ଼ିଓକୁ ଦେଖନ୍ତୁ। ଆମର ଛଣା ତ ଚାଲିଛି, ଦେଖନ୍ତୁ କେଉଁ ଭଳିଆ ଭାବେ। ଦେଖନ୍ତୁ ଫାଇନାଲି କେଉଁ ଭଳି ଭାବେ ବୋଉ ସବୁ ଛାଣିଲାଣି। ମୁଁ ତଳେ ଛାଣିକି ଯାଇଥିଲି, ବହୁତ ଛାଣୁଛି ଆଉ ଏତିକି ବି ଛାଣୁଛି। ଫାଇନାଲି ଛଣା ଚାଲିଛି, ଏଇ କିଛି ସମୟ ଭିତରେ ହେଇଯିବ। ଫାଇନାଲି ଆଉ ସେଠି ରହିଲା ମାତ୍ର ଚାରିଟା। ଆଉ ଏଠି ମାନେ ବେଲିକି ଥୋଇ ଦେଇ ଆଇଲି, ଏତିକି ଛଣା ସରିଗଲାଣି। ଛାଣେ, ସରିଲାଣି ବା। ବହୁତ ମେହନତ କରି ଏ ବର୍ଷାରେ ଆମେ ଏ ଜିନିଷଟାକୁ ଏପର୍ଯ୍ୟନ୍ତ, ବୋଉ ମୋର ଗାଧେଇନି, ବନଉଛି ଏ ଜିନିଷ ଏପର୍ଯ୍ୟନ୍ତ ହେଲାଣି। ପାଖାପାଖି ଟାଇମ୍ ଆସିକି ହେଲାଣି, ଆପଣଙ୍କୁ କହୁଛି ଦେଖନ୍ତୁ, ହେଇ ଦେଖନ୍ତୁ, 12ଟା 8 ବାଜିଗଲାଣି। ତ ଏପର୍ଯ୍ୟନ୍ତ ଚାଲିଛି ଏ କାମ। ତ ଆପଣମାନଙ୍କର ସପୋର୍ଟ ଆଉ ଆଶୀର୍ବାଦ, ଭଲ ପାଇବା ବହୁତ ମାତ୍ରାରେ ଦରକାର। ମୁଁ ଆପଣମାନଙ୍କ ଉପରେ ବହୁତ ନିର୍ଭର। ତ ନିହାତି ବି ଆପଣମାନେ ଜଲ୍ଦି ଜଲ୍ଦି ମୋର ମାନେ 1K watch time complete କରିଦେବେ ଜଲ୍ଦି ଜଲ୍ଦି। ତ କ'ଣ କହିବି ଆପଣମାନଙ୍କୁ, ଭିଡ଼ିଓ ଭଲ ପାଇବା ଦିଅନ୍ତୁ ବହୁତ ସାରା। କ'ଣ ହେଲା? ଚୁଲି ଡାଉନ୍ ହେଇଗଲା, ମାନେ ଲିଭିଗଲା। ତ ଧୀମା ଧୀମା ପୁରା ହେବ ହେଲା। ବୋଉକୁ ଶିଖେଇଲି, ବୋଉ ମୋର କରୁଛି, କିନ୍ତୁ ବୋଉ ମୋତେ ଶିଖିବା କଥା, କିନ୍ତୁ ବୋଉକୁ ମୁଁ ଶିଖେଉଛି ଆଜି। ନିମିକି ଖାଇକି ବର୍ତ୍ତମାନ ଦେଖିବା କି କେମିତି କ'ଣ ସ୍ୱାଦ ଏହାର ଅଛି ନା କ'ଣ କହୁଛନ୍ତି? ଆରମ୍ଭ କରିବା। ଜୟ ଶ୍ରୀ ଜଗନ୍ନାଥ। ଏଇଟା ମୁଁ ବୋଉ ଛାଣିଛି, ଟିକେ ହ୍ୱାଇଟ୍ ଦେଖାଯାଉଛି। ବୋଉ କହିଲା ଟିକେ ହ୍ୱାଇଟ୍ ହ୍ୱାଇଟ୍ ରଖି ଛାଣ। ମୁଁ ଟିକେ ରେଡ଼୍, ମାନେ ଟିକେ ମୁଁ ଟିକେ କଡ଼ା ବ୍ରାଉନ୍, କଡ଼ା ନୁହଁ, ମାନେ ଠିକ୍ ଠାକ୍। ତ ବୋଉର ଆଜି ଏଇଟା ନରମ ରହୁଛି, ନରମ। ଫାଇନାଲି ଦେଖନ୍ତୁ, ଆମର ଅନ୍ତିମ ପର୍ଯ୍ୟାୟ ପୁରା ବନିକିନା ଏଇନା ରେଡ଼ି। ଆଉ ଆ ଦେହରେ କିଛି କାମ ବି ଆମର ଆଉ ନାହିଁ। ତ ସବୁ ବନିଗଲା ଆମର, ସବୁ ହୋଇଗଲା। ବର୍ଷା ପଗରେ ଆମର ଆଜି ନିମିକି ପ୍ରସ୍ତୁତ। କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ଆପଣମାନେ କେମିତି କରନ୍ତି ତା ବି କମେଣ୍ଟ କରି କହିବେ କି ଠିକ୍ ହେଇଛି କି ମୋର ଭୁଲ ହେଇଛି, ଏଭଳି ପ୍ରଣାଳୀରେ କରିବା ନିହାତି ବି ଜଣେଇବେ। ଦେଖନ୍ତୁ ଆମର କେଉଁ ଭଳି ଭାବେ ଲୋଡ଼େଡ଼, ପୁରା ଲୋଡ଼େଡ଼। ଦେଖନ୍ତୁ, ଭରପୁର ନିମିକି ପୁରା, ଦେଖୁଛନ୍ତି ତ, ପୁରା ଶାନଦାର ନିମିକି, କ୍ରିସ୍ପି କ୍ରିସ୍ପି, ପୁରା ମଜେଦାର ପୁରା। ଦେଖନ୍ତୁ, ଇଏ ହେଉଛି ବାହାରର ଭ୍ୟୁ। ବାହାରକୁ ଆଣିକି ବର୍ଷାରେ ଆପଣ ଦେଖୁଛି, ବାସ୍ନା ହେଉଛି ନିମିକିର, ମାନେ ଗୋଟେ ଅଲଗା ପ୍ରକାର ପୁରା ବାସ୍ନା ଆମର। ଏବେ ଖାନପିନ କରିବା। ବହୁତ ଗାଧେଇ ପାଧେଇ ଆସିଲାଣି। ଦେଖନ୍ତୁ, ଆମର ଡାଲମା ହେଇଛି, ଭଜା, ହଁ, ଡାଲମା ହେଇଛି ଆମର ବଢ଼ିଆ ସେ ଡାଲମା, ଆଉ ତା ସାଙ୍ଗେ ଭଜା, କଞ୍ଚା ଲଙ୍କା, ଉଷୁନା ଭାତ। ଡାଲମା ଟିକେ ଗୋଳେଇ ଧନିଆ ପତ୍ର ତା ସାଙ୍ଗରେ ବୁଡ଼େଇ ଦେବା, ପକେଇବା। ବାସ୍ନା ହେଲା ବାପାରି। ବଢ଼ିଆ ସେ ଚକଟି ଚକଟିକି ଡାଲମାକୁ ଗୋଳେଇକି ଆମେ ମା ପୁଅ ବସିଛୁ, ବୋଉର ମୋର। ହେଲା, ଜୟ ଶ୍ରୀ ଜଗନ୍ନାଥ। ଭଜା, କଞ୍ଚା ଲଙ୍କା। ମୋ କାନ୍ଧରେ ଗୋଟେ ରକା ବସିଗଲା, ମୋତେ ଭାରି ଅବାଗିଆ ଅବାଗିଆ ଲାଗୁଛି। ସକାଳୁ ବସିଲାଣି ରକା ମୋର ଡାଣା କାନ୍ଧରେ, ଏଇ ଗୋଟେ ହାତ ଏମିତି ଉଠେଇ ପାରୁନି। ଥଣ୍ଡାରେ ଗୋଟେ କେମିତି ପଚେଇଛି ଆଉ ରକା।
ଥଣ୍ଡା ହଉଛି ଆଉ ଗାଡ଼ି ଫାଡ଼ି ଚଲା ଚଲି କେତେ କାମ ହଉଛି, ହାତ ବୁଲେଇବା।
ଖାଇଦେବା, ଖାଇଦେବା।